ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ। ତ ପବ୍ଲିକ, ଆଜି ଗୋଟିଏ ନ୍ୟୁଜ୍ ଦେଖିବାକୁ ପାଇଲି, ଯେଉଁଟାକି ମୋତେ ଖରାପ ଲାଗିଲା ଆଉ ସେଇଥିପାଇଁ ଏ ନ୍ୟୁଜ୍ ନେଇକି ଗୋଟିଏ ସର୍ଟ ଭିଡ଼ିଓ ବନେଇଲି। ଆଉ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଗୋଟିଏ ଲାଇକ୍ କରିବେ ଆଉ ଏ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରିବେ ଆଉ ମୋ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିଦେବେ ପବ୍ଲିକ। ତ ଆଗେ ଏ ମଉସା କ'ଣ କହୁଛନ୍ତି ଟିକେ ଶୁଣନ୍ତୁ, ତାପରେ ମୋର ଓପିନିଅନ୍ କ'ଣ ମୁଁ ଦେବି ଆଉ ଆପଣମାନଙ୍କର ଓପିନିଅନ୍ କ'ଣ ମୋ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ।
ମୋହନ ସରକାର ହେଲେ ଭାଷଣବାଜି। ମୋହନ ସରକାର ହେଲେ ଭାଷଣବାଜି।
ସତ କଥା ନା କ'ଣ ବା ମଉସା? ମୋହନ ସରକାର ଖାଲି ଭାଷଣବାଜି? ଆଚ୍ଛା।
ଖାଲି ମିଛ କଥା।
ଯଦି ମିଛ କଥା, ତାହେଲେ ଆମର 24 ବର୍ଷର ସରକାର କ'ଣ କରିଛି ଆମ ଓଡ଼ିଶାବାସୀଙ୍କ ପାଇଁ ଆଉ ଆମ ମା ଭଉଣୀମାନଙ୍କ ପାଇଁ, ଟିକିଏ କହିବ?
ଏବଂ ସିଏ ସବୁବେଳେ କେନ୍ଦ୍ର ସାଥିରେ ନିର୍ଭର। ଏଠି ନବୀନ ପଟ୍ଟନାୟକ ନିଜେ ଯାହା ଇଚ୍ଛା କରୁଥିଲା, ଯାହା ଉଚିତ ମନେ କରୁଥିଲା, କରିଚାଲିଥିଲା।
ହଁ, ଠିକ କଥା କହିଲ ବା ମଉସା। ନବୀନ ବାବୁ ଯାହା ମନ ଇଚ୍ଛା ହଉଥିଲା କରିଚାଲୁଥିଲା, କାହିଁକି ନା ଏଠି ପିପିଲି ବେବିନା ରେପ୍ ଆଣ୍ଡ ମର୍ଡର କେସ୍, ସେ କଥା ବି ଦବେଇ ଦିଆଗଲା ଆଉ ନିର୍ଭୟା ରେପ୍ ଆଣ୍ଡ ମର୍ଡର କେସ୍, ସେ କଥା ବି କୁଆଡ଼େ ଗଲା ଆଉ ସେ ଫାଇଲ ଉଇ ଖାଇଲା।
अरे बाप रे, ये तो धोती खोल रहा है।
ଯଦୁପୁର, ନୟାଗଡ଼ ପରୀ ରେପ୍ ଆଣ୍ଡ ମର୍ଡର କେସ୍, ସେ କଥା ବି ଚୁଲିକି ଗଲା ଆଉ ସେ ଫାଇଲ ବି ଉଇ ଖାଇଲା, କାହିଁକି ନା ଆମର 24 ବର୍ଷର ସରକାର ଯାହା ମନ ଇଚ୍ଛା ହଉଥିଲା କରୁଥିଲା, ନୁହେଁ ମଉସା? ଆଉ ଶହ ଶହ କୋଟି ଟଙ୍କାର ମଦ ଦୁର୍ନୀତିରେ ବି ଲିପ୍ତ ରହିଲା। ତାହେଲେ ଚିନ୍ତା କରନ୍ତୁ, ଏଠି 24 ବର୍ଷ ସରକାରର କି ମାନସିକତା।